ମୁଁ ପ୍ରଦୀପ କୁମାର ରଥ, ପୂର୍ବତନ ସଭାପତି, ସମ୍ବଲପୁର ଟ୍ରକ୍ ଓନର ଆସୋସିଏସନ ତଥା ବର୍ତ୍ତମାନର ଚେୟାରମ୍ୟାନ। ଆମର ଏଠି ଯୋଉ ସଂଘଟା ଅଛି, ଏଟା ଟ୍ରକ୍ ମାଲିକ ମାନଙ୍କୁ ନେଇକିରି ବହୁତ ପୁରୁଣା ସଂଘ। ଏଟା ଟ୍ରକ୍ ମାଲିକ ମାନଙ୍କର ବେନିଫିଟ ଲାଗି ଅଛି। ଟ୍ରକ୍ ମାଲିକ ମାନଙ୍କ ଯେମିତି ତାଙ୍କର କେହି କୌଣସି ଜିନିଷ ଶୁଣନ୍ତୁ ନାହିଁ, ତାର ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ହିସାବରେ ଆମେ ସମ୍ବଲପୁର ଜିଲ୍ଲାର ଟ୍ରକ୍ ମାଲିକ ମାନଙ୍କୁ ଏକତ୍ରିତ କରିକି ଆମେ ଆମର ସଂଘ ଚଲେଇଛୁ। ଆଉ ବର୍ତ୍ତମାନ ଯୋଉ 80ତମ ସ୍ୱାଧୀନତା ଦିବସ ହଉଛି, ସେଥିପାଇଁ ମୁଁ ଆପଣମାନଙ୍କ ଥ୍ରୁରେ ସମସ୍ତଙ୍କୁ ବଧେଇ ଦଉଛି ଆଉ ଅଭିନନ୍ଦନ ଦଉଛି। ତାପରେ ପ୍ରଥମ ଥର ପାଇଁ ଆଜି ବନ୍ଦେ ମାତରମ ସଙ୍ଗୀତ ଆମ ସରକାରଙ୍କ ଦ୍ୱାରା ଯୋଉ ଅନୁମୋଦିତ ହେଇଥିଲା, ତାକୁ ଆମେ ଆରମ୍ଭ କରେଇଲୁ। ଆଉ ଆପଣଙ୍କ ଥ୍ରୁରେ କହିବା ଚାହୁଁଛୁ, ଆପଣ ଯୋଉ କହିଲେ ସମାଜ ପ୍ରତି କଣ ଅବଦାନ ଅଛି, ଦେଖନ୍ତୁ, ସମାଜ ପ୍ରତି ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଟ୍ରାନ୍ସପୋର୍ଟ ଲାଇନ। ଇନଫ୍ରାଷ୍ଟ୍ରକ୍ଚର ନହେଲେ ଦେଶର ଉନ୍ନତି ହେଇପାରିବନି। ମୋଦିଜୀ କହୁଛନ୍ତି ଯେ ଦେଶକୁ ଆଉ ଆଗକୁ ବଢେଇବାର ଅଛି, ତ ଦେଶକୁ ବଢେଇବାର ହେଲେ ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇବାକୁ ପଡିବ। ଇନଫ୍ରାଷ୍ଟ୍ରକ୍ଚରରେ ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛି ଟ୍ରକ୍ ବିଜନେସ୍। କାହିଁକି ବସ୍ ବିଜନେସ୍ ଲାଗି ସରକାର ଅଛି, ସରକାରର ନିଜର ବସ୍ ବିଜନେସ୍ ଅଛି, ସରକାର ବସ୍ ବାଲାଙ୍କର ରେଟ୍ ବଢେଇ ଦିଏ, କିନ୍ତୁ ଟ୍ରକ୍ ବାଲାଙ୍କର କେହି ରେଟ୍ ବଢାନ୍ତି ନାହିଁ। ଟ୍ରକ୍ ବାଲା ସେମାନେ ତାଙ୍କର କିସ୍ମତ ହିସାବରେ ଚାଲନ୍ତି। ଆଉ ଟ୍ରକ୍ ବାଲାଙ୍କର ଟିକେ ଅନ୍ୟ ବ୍ୟବସାୟ ଅପେକ୍ଷା ଆମେ ମାନେ ପାଠ ସାଠ ପଢିକିରି ଆମେ ଆମର କ୍ୟାରିୟର ଛାଡିକିରି ଆମେ ଏ ବିଜନେସରେ ପଶିଥିଲୁ। ଆମର ତ ଲାଇଫ ସରିଗଲା। ଏବେ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ଆଉ କେହି ଉତ୍ସାହିତ ହଉନାହାନ୍ତି ଟ୍ରକ୍ କିଣିବା ପାଇଁ। କାରଣ ଏକ ତ ଏଥିରେ ମାନ ସମ୍ମାନ ତାଙ୍କୁ ମିଳୁନାହିଁ। ରାସ୍ତାରେ ଗୋଟେ ସାଧାରଣ ଅଫିସର ତାଙ୍କୁ ହଇରାଣ କରୁଛି। ଆଉ ଦ୍ୱିତୀୟ କଥା ହେଲା ଲାଭ। ଜଣେ ବ୍ୟବସାୟ କରେ ଲାଭ ପାଇଁ। ଆପଣ ଯୋଉ କହିଲେ ସମାଜ ପ୍ରତି କଣ ଅବଦାନ ଅଛି, ଆପଣ 5 ମିନିଟ ଲାଗି ଭାବନ୍ତୁ ଯେ ଟ୍ରକ୍ ବିଜନେସ ବନ୍ଦ ହେଇଯିବ। ଆପଣଙ୍କ ନାଗପୁରରୁ କମଳା ଆସିପାରିବନି, ନାସିକରୁ ପିଆଜ ଆସିପାରିବନି, ଏଠୁ କୌଣସି ଜିନିଷ ଯାଇପାରିବନି, ରେଲୱେ ଏତେ କରିପାରିବ ନାହିଁ। ତ ଟ୍ରକ୍ ଟ୍ରାନ୍ସପୋର୍ଟକୁ ସରକାର ଟିକେ ଗମ୍ଭୀରତା ସହିତ ନେଇକିରି ଆମ ଟ୍ରକ୍ ବାଲାଙ୍କ ପ୍ରତି ଯୋଉ ଉଚିତ ଇଜ୍ଜତ ମିଳିବା କଥା, ସେମାନଙ୍କୁ ସେଟା ମିଳୁ। ଆଉ ସେମାନଙ୍କର ବ୍ୟବସାୟରେ ଯେମିତି ସୁବିଧା ହବ। ଟୋଲ ଟ୍ୟାକ୍ସ ସରକାର ବଢେଇ ଦଉଛନ୍ତି, ଡିଜେଲ ଉପରେ ବଢେଇ ଦଉଛନ୍ତି, କିନ୍ତୁ ଗାଡି ବାଲା ତାର ହାତରୁ ଦେଇକିରି କରୁଛି। ତ ସେଥିପାଇଁ ଆପଣଙ୍କର ଏଥିରୁ କହୁଛି, ଆମମାନଙ୍କ ସମାଜ ପ୍ରତି ତ ବହୁତ ଅବଦାନ ଅଛି, ଆମେ କରିବୁ, ଆମେ କରୁଛୁ, କିନ୍ତୁ ସରକାର ଆମକୁ ଯୋଉ ଦେଖିବା କଥା, ଆମର ଗାଡି ବାଲାଙ୍କୁ ଟିକେ ଦେଖନ୍ତୁ। ଆଉ ବହୁତ ବହୁତ ଅଭିନନ୍ଦନ ଆପଣଙ୍କ।
ରବୀନ୍ଦ୍ର ପ୍ରସାଦ କୁମାର, ସାଧାରଣ ସମ୍ପାଦକ, ସମ୍ବଲପୁର ଟ୍ରକ ମାଲିକ ସଂଘ। ଆଜିର 80ତମ ସ୍ୱାଧୀନତା ଦିବସରେ ମୁଁ ମୋର ଭାଇମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଦେଉଛି ଆଉ ସମସ୍ତଙ୍କୁ ଏକଜୁଟ ହେଇକରି ଏକା ସାଙ୍ଗରେ ସଂଘ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କିଛି କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଭଲ କରିବା ପାଇଁ। ଆଉ ଆମର ଏଇ ଟ୍ରାନ୍ସପୋର୍ଟ ଲାଇନଟା ବର୍ତ୍ତମାନ ଏତେ ବ୍ୟାକଫୁଟକୁ ଚାଲିଯାଇଛି ଆଉ ଗାଡ଼ି ବିଜନେସ୍ କରିବା ସମ୍ଭବ ହେଇପାରିନି, ଯେହେତୁ କି ସରକାର ବି ଟିକେ ଆମମାନଙ୍କୁ ସବୁ ଅଣଦେଖା କରୁଛନ୍। ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କର ମାଧ୍ୟମରେ, ସେ ଟିକେ ସହଯୋଗ କରନ୍ତୁ ସରକାର ଏଇ ବ୍ୟବସାୟଟାକୁ ବଞ୍ଚେଇକି ରଖିବା ପାଇଁ। ଗାଡ଼ି ବାଲାଙ୍କର ଯୋଉ ଏତେ ଅସୁବିଧା କରିଦେଲେଣି ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ହଉ, ସେଣ୍ଟ୍ରାଲ ସରକାର ହଉ, ଏମାନେ tax, road tax, insurance, fitness ସବୁ ଜାଗାରେ ଶୋଷଣ ନୀତି ଚାଲିছে। ତ ମୁଁ ଆପଣମାନଙ୍କର ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, ଏଇ ବ୍ୟବସାୟ ପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ।
ମୁଁ ପୂର୍ବତନ ପ୍ରେସିଡେଣ୍ଟ, ସମ୍ବଲପୁର ଟ୍ରକ୍ ଓନର ଆସୋସିଏସନ।
ନାଁଟା କହିବେ?
ସୁରେନ୍ଦର ସିଂ।
କଣ କହିବେ, କଣ ବାର୍ତ୍ତା ରହିବ ଆପଣ?
ଆମର ବାର୍ତ୍ତା ରହୁଛି ଯେ ମାନେ ଆମେ 15-20 ବରଷ ହେଇଗଲାନ, ଯୋଉ ରେଟ୍ଟା ଆମର ଟ୍ରକ୍ର ନିର୍ଦ୍ଧାରିତ ଆଜ ତକ ଆମେ ଲେଖିକରି ଦେଇଛୁ ଅଲ୍ ଓଡ଼ିଶା ଫେଡେରେସନ ଆଡ଼ୁ, କମିଶନରକୁ, ମନ୍ତ୍ରୀମାନଙ୍କୁ ବି ଲେଖିକରି ଦିଆହେଇଛି। ସେମାନେ ରେଟ୍ ଆମର ଯେନ୍ତା ବସ୍ର ଭଡ଼ା ନିର୍ଦ୍ଧାରଣ କରାଯାଉଛି, ଡିଜେଲ ରେଟ୍ ବଢ଼ିଲେ ରେଟ୍ ବଢ଼ୁଛି ବସ୍ର, ସେମିତି ଆମର ବି ଟ୍ରକ୍ର ମାନେ ଭଡ଼ା ନିର୍ଦ୍ଧାରିତ କରାଯାଉ ବୋଲିକରି ଆମେ କେତେ ଥର ଚକା ଜାମ୍ ବି କରିଛୁଁ, ଷ୍ଟ୍ରାଇକ୍ ବି କରିଛୁଁ। ସେଟା ଆମେ ଇହାଦେ ବି ଦେଢ଼ ମାସ ତଲେ ଯାଇକରି କମିଶନରକେ ଲେଖିକରି ଦେଇଛୁଁ ଯେ ଆମର ଭଡ଼ା ନିର୍ଦ୍ଧାରିତ କରାଯାଉ, ଯେନ୍ତା ବସ୍ର ଭଡ଼ା ନିର୍ଦ୍ଧାରିତ କରାଯାଉଛି। ସେ ବିଷୟ ସେ ଇଏରେ ଆମ ଟ୍ରକ୍ର ବହୁତ ମାନେ ଶୋଷଣ ହେଉଛି।